ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଆପଣମାନେ ଭଲସେ ଥିବେ। ଆଉ ଦେଖୁନ୍, ଆଜି ଗୋଟେ କଟହଲର ତା ବୀଜର ସବଜି ଗୋଟେ ଆଣିଛେ। ଆଉ କେନ୍ତା ଲାଗଲା ଆପଣମାନେ କହିବେ। ଆଗରୁ ମୁଇଁ କହିଦଉଛେ, ଏଟା ଦେଖିବେ, ପୁରା ରେସିପିଟା ସ୍କିପ୍ ନା କରବେ। ଏଇଟା ତେଲ ଟିକେ ଦେଇଦେବେ, ସୋରିଷ ତେଲ ମୁଇଁ ଦେଇଛେ, ଜିରା ଟିକେ ପକେଇ ଦେଇଛେ। ଆଉ ଏଇଟା ଅଦା ରସୁଣ ପେଷ୍ଟ ବି ଟିକେ ପକେଇଦେଲି, ଭଲକି ଭାଜିଦେଲି। ତାରପରେ ଟମାଟର ପକେଇଦେଲି, ତାକେ ବି ଭଲସେ ଭାଜିଦେଲି ଟିକେ ବାଗିର୍। ତାରପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଇଟା ବି ପକେଇଦେବେ। ତାରପରେ ତାକେ ଭଲକି ଭାଜିଦେବେ ଟିକେ। ଦେଖୁନ୍, ଏଇଟା ପକେଇଦେଲି ନ ଟିକେ ପାନି ଦେଇକି, କାରଣ ଶୁଖା ମସଲା ମାନେ ତ ହେଥିଲାଗି ପୋଡ଼ି ପୋଡ଼ା ଯିବା ବୋଲିକିରି ଟିକେ ପାନି ଦେଇଦେଲି। ତାରପରେ ମୋର୍ ଦେଖିବେ ପନିର ଭୁର୍ଜିରେ ସେଠି ଗୋଟେ ମସଲା ବନେଇଥିଲି ବେସନ ଦେଇକିରି, ସେ ମସଲାକେ ଯେନ୍ ରେସିପିରେ ପକାଲେ ହେବା ବୋଲି ମୁଇଁ ଆପଣମାନଙ୍କୁ କହିଥିଲି। ଦେଖୁନ୍, ଏଥି ଟିକେ ପକେଇ ଦେଇଛେ 2 ଚାମଚ ଖଣ୍ଡେ। ତାକେ ଭଲସେ ଭାଜବେ। ଏଇଟା ହେଲା ଆମର ଲାଲ ମିର୍ଚ ଗୁଣ୍ଡ, ତାପରେ ଏଇଟା କାଶ୍ମୀର ମିର୍ଚା ଏ। ସବୁକେ ଭଲସେ ଭାଜିଦେଲି ତାକେ। ଦେଖ, ନୁନ୍ ବି ଟିକେ ଦେଇଦେଲି। ନୁନ୍ ଦେଲେ ଟମାଟୋଟା ଟିକେ ସଫ୍ଟ ହେସି। ଏଟା ସବୁକେ ଭଲ୍ କରି ଭାଜିଦେଲି, କଷିଦେଲି। ତାରପରେ ମୁଇଁ ଯେନ୍ କଟହଲର ବୀଜ ନେଇଛେଁ, ସେ କଟହଲର ବୀଜରେ ଉଇଲ୍ ଯୁଡ଼େ କାଟିକି ପକେଇ ଦେଇଥିଲି, ଆଉ ଆଲୁ ଯୁଡ଼େ ବି କାଟିକି ସିଝେଇକିରି ତାକେ ପକେଇଥିଲି। ଆଉ କଟହଲର ବୀଜକେ ସିଝେଇ ଦେଇଥିଲି, ଆପଣମାନଙ୍କୁ ନା ଦେଖେଇ, ଆଉ ନୁନ୍ ଟିକେ ଦେଇକି ସିଝେଇ ଦେଇଥିଲି। ଆଉ ସେଟାକେ ଇହାଦେ ଫୁଟି ଟିକେ ପାନି ଦେଇକି ତାକେ ହେ ଯେନ୍ ଉଇଲ୍ ପିଆଜ ମାନେ ଯେନ୍ଟା ଅଛେ, ସେ ପିଆଜ ମାନେ ଟିକେ ନା ସିଝିଲେ ଭଲ୍ ନା ଲାଗେ, ହେଥିର୍ଲାଗି ଟିକେ ପାନି ଥିବା, ଆପଣମାନେ ଭଲସେ ଫେର୍ ତାକେ ପକେଇଦେବେ ଆଉ ଭଲସେ କଷିବେ। ଆଉ ଦେଖୁନ୍, ଭଲସେ ମୁଇଁ କଷିଦେଲି ନ। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛେ, ଟିକେ ଲାଲ ଦିଶୁଛେ। କାଁ କରି ମୁଇଁ କାଶ୍ମୀର ମିର୍ଚା ଦେଇଥିଲି ତ ହେଥିଲାଗି ଟିକେ ଲାଲ ଦିଶୁଛେ। ଆଉ ଦେଖୁନ୍, ଭଲସେ କଷା ହେଇଗଲେ ଆପଣମାନେ କାଁ କରିବେ, ଟିକେ ଏଠି ଗରମ ମସଲା ଟିକେ ଦେଇଦେବେ। ଆଉ ଦେଖୁନ୍, ଗରମ ମସଲା ଦେଇକି ତାକେ ଭଲସେ ଭାଜିଦେବେ। ତାପରେ ମୁଇଁ ଗରମ ପାନି କରିଥିଲି, ଥିଲା ବୋଲି ଦେଲି, ଆପଣମାନେ ଯେ ଥଣ୍ଡା ପାନି ବି ଦେଲେ ହେବା। ଏଇଟା ଗରମ ପାନି ଦେଇଦେଲି କପେ ବାଗିର୍। ଆଉ ତାପରେ ଦେଖିବେ, ଭଲକି ଭାଜିଦେବେ। ଆଉ ଯଦି ବେଶୀ ପତଲା ନାଇଁ କରବେ, ଟିକେ ଗ୍ରେଭି ରଖିଥିବେ, କାଁ କରି ସେ ବେସନ ବି ପଡ଼ିଛେ, ଟିକେ ଗ୍ରେଭି ଯେନ୍ତା କି ହେଲେ ହେବା, ହେଥିର୍ଲାଗି। ଦେଖ, ମୋର୍ ତୁନ୍ଟା କେତେ ସୁନ୍ଦର ଫୁଟଲା। ପାନି ଦେଇଦେଲି। ଦେଖ, ଧନିଆ ପତ୍ର ବି ଟିକେ ପକେଇଦେଲି। ଆପଣମାନଙ୍କୁ ଯାହାକେ ଧନିଆ ପତ୍ର ଭଲ ଲାଗ୍ସି ପକାବେ, ନହେଲେ କସ୍ତୁରୀ ମେଥି ପକାଲେ ବି ହେସି ଏଥି। ଆଉ ଦେଖୁନ୍, ବହୁତ ସହଜ ଆଏ, ସଭେ ବି ଏନ୍ତା କରୁଥିବେ ଯେ ମୁଇଁ ଏନ୍ତା କଲି ବୋଲି ଆପଣମାନଙ୍କୁ ଟିକେ ଦେଖେଇଦେଲି। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ମୋର୍ ବେଲ୍ ଆଇକନ୍ଟା ବଜେଇଦେବେ, ଆପଣ ଫ୍ରେଣ୍ଡମାନଙ୍କୁ ବି ସେୟାର କରିଦେବେ। ହଉ, ରଖୁଛେଁ। ଆଉ ନେକ୍ସଟ ଫେର୍ ବ୍ଲଗ୍ରେ ମୁଇଁ ଫେର୍ ରେସିପି ଦେଖାମି ଭଲଟା। ଆଉ ହଉ, ରଖୁଛେଁ, ବାଏ।